ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଯାଜପୁର କ୍ରିକେଟ ପ୍ରେମୀଙ୍କ ମନରେ ଆଜି ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ, କୋଉଭଳି ଭାବରେ ଇଣ୍ଡିଆ ଆଜି ୱିନ୍ କରିବ। ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଦେଖିବେ, ଆଜି ଯେଉଁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍କୁ ନେଇ କ'ଣ ରହିଛି? ଆଜି ପୂଜା ଅର୍ଚ୍ଚନା ସକାଳୁ କରିଥିଲେ, କୋଉଭଳି ଭାବରେ?
ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍, କାରଣ ଆଜି ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ବହୁତ ଦିନର ଅନ୍ତରେ ଆଜି ଯାଜପୁରରେ, ମାନେ ଯେଉଁ ଓଡ଼ିଶାରେ ଆଜି ମ୍ୟାଚ୍ ବାରବାଟୀରେ ଆରମ୍ଭ ହେଉଛି। କାରଣ ବହୁତ 2019ରୁ ଆଜି 5-6 ବର୍ଷ ହେଇଯିବ, କାରଣ ମ୍ୟାଚ୍ ଆମର ବାରବାଟୀକୁ ପାଉନି। କାରଣ ଅଲଗା ସବୁ ଷ୍ଟାଡ଼ିୟମ୍ ମାନେ ବି ଖେଳ ପାଉଛନ୍ତି, କିନ୍ତୁ ବାରବାଟୀକୁ ବହୁତ ଅଣଦେଖା କରାହେଉଥିଲା। ଯାହା ହଉ, 5 ବର୍ଷ ପରେ ଆଜି ମ୍ୟାଚ୍ ଫେରିଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। କିନ୍ତୁ କାରଣ କ'ଣ କରିବା, ଟିକେଟ୍ ତ ମିଳୁନି ନା। ଟିକେଟ୍ ପାଇଁ ଏଠି ଲମ୍ବା ଲାଇନ୍ ଲାଗିଛି। ଆମେ କ'ଣ କରିବା, ଆମ କ୍ଲବ୍ରେ ବ୍ୟବସ୍ଥା ଆଜି କରିଛୁ, LED ଲଗେଇଛୁ। ଆଜି ଆମର ସମସ୍ତେ ସବୁ ସଭ୍ୟବୃନ୍ଦମାନେ ଆଜି ଉପସ୍ଥିତ ରହିବେ, ଇଣ୍ଡିଆକୁ ଚିୟର କରିବେ ଆଉ ଇଣ୍ଡିଆ ନିଶ୍ଚୟ ଆଜି ଜିତିବ। ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। 300 ରନ୍ ମୋର ସ୍କୋର ଆଜି ନିଶ୍ଚୟ ଇଣ୍ଡିଆ ଆଜି 300 ରନ୍ ସ୍କୋର କରିବେ। ତିନିଟିକିଆ ସିରିଜ୍ରୁ ଆଜି ସେକେଣ୍ଡ ମ୍ୟାଚ୍ଟା ଆଜି ନିର୍ଣ୍ଣାୟକ ହେବ। ଆଉ ଇଣ୍ଡିଆ ଯଦି ଏଟା ଜିତୁଛି, ତାହେଲେ ଆଜି ସିରିଜ୍ କବ୍ଜା କରିବ ଆଉ ଇଣ୍ଡିଆ ନିଶ୍ଚୟ ଆଜି ଜିତିବ, ଏହା ହିଁ ଆମର କାମନା ରହିବ।
ଦେଖିବି, ଆଜି ଇଣ୍ଡିଆ ଇଂଲଣ୍ଡ ଯେଉଁ ମ୍ୟାଚ୍କୁ ନେଇ କ'ଣ ରହିଛି ପ୍ରିପାରେସନ୍?
ବହୁତ ମନରେ ଉତ୍ସାହ ରହିଛି, ଖୁସି ଆନନ୍ଦ ଲାଗୁଛି। ଆଉ ଆମେ ଖେଳ ଦେଖିବା ପାଇଁ LCD ଲଗେଇବୁ। ଖେଳ ଦେଖିବା ପାଇଁ ସମସ୍ତେ ଆମ ଛୋଟ ଛୋଟ ଭାଇମାନେ ଆସିକି ପହଞ୍ଚୁଛନ୍ତି ଦେଖିବେ ବୋଲି ଖେଳ।
ଶୁଣୁଥିଲେ, ଆଜି ତାଙ୍କର ମନରେ ଉତ୍ସାହ ରହିଛି, ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି ଓ କୁନି କୁନି ପିଲାମାନେ ମଧ୍ୟ ଆଜି କ୍ରିକେଟ ଖେଳ ଦେଖିବା ପାଇଁ ଏଠି ପୁରା ଉତ୍ସାହ ଦେଖିଛନ୍ତି। ଆମେ ଆଉ ଜଣେ ଅଛନ୍ତି ଭାଇ, ଦେଖିବେ, ଆଜି ଯେଉଁ କ୍ରିକେଟ ମ୍ୟାଚ୍କୁ ନେଇ କେଉଁ ଭାବରେ ପ୍ରିପାରେସନ୍ ଅଛି ଓ କ'ଣ କେତେ ଖୁସି ଅଛନ୍ତି ଆପଣ?
ଧନ୍ୟବାଦ। ପ୍ରଥମତଃ ଧନ୍ୟବାଦ ଦେବି MBC ଟିଭିକୁ, ଯିଏ ଯେଉଁ ଖେଳପ୍ରେମୀମାନଙ୍କର ମତାମତଟାକୁ ଉପସ୍ଥାପନା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ସମଗ୍ର ଭାରତବର୍ଷ ଉତ୍ସାହିତ ଅଛି ଯେ ଖେଳ ଦେଖିବା ପାଇଁ ଇଣ୍ଡିଆ ଆଉ ଭାରତ ମ୍ୟାଚ୍, ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍କୁ। ଆଉ ଆଶା ରଖୁଛୁ ଭାରତ ତା'ର ବହୁତ ବଡ଼ ସ୍କୋରରେ ବିଜୟ ଲାଭ କରିବ। ଆଜି କଟକ, ଓଡ଼ିଶା ସମେତ ସମସ୍ତ ଭାରତବର୍ଷ ଆଜି ଇଣ୍ଡିଆ, ଭାରତ ଆଉ ଇଂଲଣ୍ଡ ମ୍ୟାଚ୍କୁ ଉପଭୋଗ କରିବେ।
ଶୁଣୁଥିଲେ, ତାଙ୍କର ଆଶା ରହିଛି ଇଣ୍ଡିଆ ଏଠି ବିଜୟ ଲାଭ କରିବ ଓ ସେମାନେ ସକାଳୁ ସେଦିନ ନେଇ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ, କେଉଁଭଳି ଭାବରେ ଇଣ୍ଡିଆ ଜିତିବ ସେ ନେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଯାଜପୁର, ମନୋଜ କୁମାର ରଣା, MBC TV.